କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଚାଞ୍ଚଲ୍ୟ। କଲଭର୍ଟ ତଳୁ ଜଣେ 45 ବର୍ଷୀୟ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ୍ୟୁର କାରଣକୁ ନେଇ ରହସ୍ୟ ଜାରି ଥିବାବେଳେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦେଖିବା ରିପୋର୍ଟ। କଲଭର୍ଟ ନିକଟରୁ ଉଦ୍ଧାର ହେଲା ଯୁବକଙ୍କ ମୃତଦେହ। ମୃତଦେହ ପଡ଼ିଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଖବର ପାଇ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଜାରି ରହିଛି। ମୃତ ଯୁବକ ଜଣକ ହେଉଛନ୍ତି ମଦନପୁର ସିଂହ ପ୍ରହର ଗ୍ରାମର ଅଭୟନାଥ। ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ଘଟଣାକୁ ଗୁରୁତର ସହିତ ନେଇ ସାଇଣ୍ଟିଫିକ୍ ଟିମ୍, ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଏବଂ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ କଲଭର୍ଟ ନିକଟରୁ ମଦ ବୋତଲ ଓ ଗ୍ଲାସ୍ ମଧ୍ୟ ଜବତ କରିଛି। ଅତ୍ୟଧିକ ନିଶା ଯୋଗୁଁ ସେ କଲଭର୍ଟ ତଳକୁ ଖସି ପଡ଼ି ପ୍ରାଣ ହରାଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ତାଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିବାରୁ ଏହା ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
କାଳନ୍ଦୀ ନାଥ ପୁତୁରା ହବ। ସକାଳେ ତାର ଖାଇ ପିଇକି ଗଲା। ଖାଇ ପିଇ ଭୁବନେଶ୍ୱର ଯିବ ବୋଲି ତାର କାହାଠୁ ପଇସା ଆଣିଥିଲା, କଣ୍ଟ୍ରାକ୍ଟ କିଏ ଅଛି ପଇସା ଦେଇଥିଲା, କାମ କରିବା ପାଇଁ ଯିବ। ଖାଇ ପିଇ ଗଲା ପରେ ଆମେ ଆଉ ଜାଣିନୁ। ଖାଇ ପିଇ ଯାଇଛି, ତା ମା କହିବା କଥା ସିଏ ଖାଇକିରି ଯାଇଛି। ଆସି ଇଏ 7ଟା ବେଳେ ଯାଇଛି। 7ଟା ବେଳୁ ଆମେ 11ଟା 11:30ରେ ଆମେ ଖବର ପାଇଲୁ ଯେ ତମ ପୁତୁରା କ'ଣ ସେଠି ପଡ଼ିଛି। ମୁଁ କହିଲି କେଉଁଠି? ନା ସେ ମଦ କାଉଣ୍ଟର ପାଖରେ। ମଦ କାଉଣ୍ଟର କେଉଁଠି? ନା ସେ ଯେଉଁ କବାଡ଼ିଆ ଦୋକାନ ତା ଏପଟୁ। ମୁଁ ସେଠୁ ଦୌଡ଼ି ଗଲାବେଳକୁ ଦେଖିଲା ବେଳକୁ ସେ ପୁଲିସ ସେମାନେ ଥିଲେ। କହିଲେ ଇଏ ତମ ପୁତୁରା, ଦେଖିପାରୁଛ ତା? କାହିଁକିନା ତା ବେକଟା ତଳକୁ ରହିଛି, ମୁହଁଟା। ମୁଁ କହିଲି ହଁ, ଆମ ପୁତୁରା କ'ଣ ଦେଖାଯାଉଛି। କହିଲା ଏଇ ସାର୍ଟ ପିନ୍ଧିଥିଲେ? ମୁଁ କହିଲି ହଁ, ଏଇ ସାର୍ଟ ପିନ୍ଧିଥିଲେ। ଆଉ ମାନେ ଦେଖିଲ, ଚିହ୍ନିଲ, ଏଇ ତମରି ପୁତୁରା ତ? ମୁଁ କହିଲି ହଁ, ଆମର ପୁତୁରା। ସେଠୁ ନ ଉଠେଇଲା ପରେ ବି ଘଣ୍ଟାଏ ପରେ ତାଙ୍କର କ'ଣ ଆସିକି ଦେଖିଲେ। ଘଣ୍ଟାଏ ଅପେକ୍ଷା କଲେ, ନ ଉଠେଇଲା ବେଳକୁ ସେ ଦେଖିଲୁ ପୁତୁରା। ସେ ତାକୁ କିଏ ମାରିକିରି ପକେଇଥାନ୍ତୁ, ନହେଲେ କ'ଣ ହେଇଛି ସେଇଟା ତଦନ୍ତ କରାଉ। କାହିଁକିନା ସେଇଟା ସେ ଯେଉଁ ପଡ଼ିବା ଜାଗାଟା, ସେଇଟା ଏତେ ଶୀଘ୍ର ମରିବନି ଜଣେ। ଏତିକି ନିକଟରେ ପକେଇଦେଲେ ଜଣେ ପଡ଼ିଗଲେ କ'ଣ ମରିଯିବ?
ପୁଅ ତ ତାର ଖାଇ ପିଇକିରି ଗଲା ଘରୁ, ତାର ଯାଇକିରି ବୁଲୁଛି ସିଆଡ଼େ। ତାପରେ ମୋର ରୋଷେଇବାସ କରିକିରି ମୋର ଅପେକ୍ଷା କରି ରହିଛି ମାଛ ତରକାରୀ ହେରିକା। ଆଉ ଖୋଜିକୁ ପୁଅ ତାର ଆସିଲା ନା ଖବର ପାଇନୁ। ଏଇଆ ଖବର ପାଇନୁ। ଗୋଡ଼ା ଗୋଡ଼ି ଭାଙ୍ଗି ଦେଖିଲା ବେଳକୁ ଆମରି ପୁଅ।
ଏହି ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଆଳି ଡାକ୍ତରଖାନାକୁ ପଠାଇଛି। ମୃତକଙ୍କ ବାପା ଅର୍ଜୁନ ନାଥଙ୍କ ଏତଲା ଆଧାରରେ ପୋଲିସ ଅଧିକ ତଦନ୍ତ ଚଲାଇଛି। ଅଭୟଙ୍କ ପତ୍ନୀ ପ୍ରାୟ 5 ବର୍ଷ ହେବ ତାଙ୍କୁ ଛାଡ଼ି ଅଲଗା ରହୁଥିବାରୁ ସେ ଅଧିକାଂଶ ସମୟରେ ମଦ୍ୟପାନ କରି ନିଶାସକ୍ତ ରହୁଥିଲେ ବୋଲି ସୂଚନା ମିଳିଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।